ନାୟକ, ଜାତୀୟ ପୁରସ୍କାରପ୍ରାପ୍ତ ଶିକ୍ଷକ ଫୋରମ୍ ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଆମର ଏଇ ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିରରେ ଆମ ଫୋରମ୍ ତରଫରୁ ପ୍ରସ୍ତୁତ ପୁସ୍ତକ ସାଧନାରୁ ସିଦ୍ଧି, ଯେଉଁ ପୁସ୍ତକରେ ଓଡ଼ିଶାରେ ଜାତୀୟ ପୁରସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ କିପରି ଏଇ ଦେଶର ସର୍ବୋଚ୍ଚ ସମ୍ମାନ ଜାତୀୟ ଶିକ୍ଷକ ପୁରସ୍କାର ସମ୍ମାନିତ ହେଲେ, ତାହାର ସେମାନଙ୍କର ଅନନ୍ୟ ଅବଦାନ ସମାଜ ପ୍ରତି ଏବଂ ସେମାନଙ୍କର ଜୀବନାବଳୀର ସଂକ୍ଷିପ୍ତ ଜୀବନାବଳୀକୁ ନେଇ ସେ ପୁସ୍ତକଟି ଆମେ ଲେଖିଥିଲୁ। କାରଣ ସେ ପୁସ୍ତକ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଦେଶର ଜନସାଧାରଣଙ୍କୁ ପ୍ରେରଣା ଭଳି କାମ କରିବ, ବୁଦ୍ଧିଜୀବୀମାନଙ୍କୁ ପ୍ରେରଣା ଭଳି କାମ କରିବ। ଯେଉଁମାନେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଆମର ବର୍ତ୍ତମାନ ଅଛନ୍ତି, ତାକୁ ପଢ଼ିଲେ ସେମାନେ ଜାଣିବେ ପ୍ରକୃତରେ ଜଣେ ଶିକ୍ଷକ କିପରି ନିଜ ଜୀବନକୁ ଅତିବାହିତ କରେ, ତା ଜୀବନ କିପରି ପ୍ରତି ମୁହୂର୍ତ୍ତରେ ତା'ର ପ୍ରତିଟି ରକ୍ତବିନ୍ଦୁ ଦେଶର ମଙ୍ଗଳରେ କାମ କରୁଛି। ସେ ବହିଟି ପଢ଼ିଲେ ସମସ୍ତେ ପ୍ରେରିତ ହେବେ ଏବଂ ସମାଜର ପରୋକ୍ଷରେ ଅଶେଷ କଲ୍ୟାଣ ହେବ। ଏହି ଉନ୍ମୋଚନ ଉତ୍ସବରେ ଆମ ପ୍ରିୟ ଆଦରଣୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ବହୁତ ବହିଟି ଦେଖି ବହୁତ ଖୁସି ବ୍ୟକ୍ତ କଲେ ଏବଂ ସେ ମଧ୍ୟ ବାର୍ତ୍ତା ପ୍ରଦାନ କଲେ ଯେ ଏହି ପୁସ୍ତକକୁ ସମଗ୍ର ରାଜ୍ୟରେ ପ୍ରତି ସ୍କୁଲରେ ପହଞ୍ଚାଇବାର ସରକାର ନିଶ୍ଚିତ ପ୍ରଚେଷ୍ଟା କରିବେ। ତେଣୁ ଆମେ ଆମ ଫୋରମ୍ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଇବା ସହିତ ଏବଂ ତାଙ୍କ ଆମର ଯେଉଁ କେତେ ଗୁଡ଼ିଏ ଥିଲା ଗୁହାରି ଯେ ପ୍ରକୃତରେ ଯେଉଁ ସମ୍ମାନ ମିଳିବା କଥା, ଯେଉଁ ଜାତୀୟ ପୁରସ୍କାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅସୁବିଧା ହେଉଛି ତାକୁ ଦୂର କରିବା, ତାକୁ ମଧ୍ୟ ତାଙ୍କ ଆଗରେ ଆମେ ଉପସ୍ଥାପନ କରିଥିଲୁ। ସେ ମଧ୍ୟ ତାକୁ ସହୃଦୟତାର ସହକାର ଗ୍ରହଣ କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଯେ ନାଇଁ, ନିଶ୍ଚିତ ରୂପେ ଏ ସରକାର ତାକୁ ସମାଧାନ କରିବେ। ତେଣୁ ଫୋରମ୍ ତରଫରୁ ଆମେ ଆହୁରି ଥରେ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ।
ଦେଖନ୍ତୁ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ 50ରୁ ଉର୍ଦ୍ଧ୍ୱ ଆମ ରାଜ୍ୟରେ ଅଛନ୍ତି। ସେମାନଙ୍କର ଗୋଟେ ଏଠି ସଂଘ, ଯେଉଁ ସଂଘରୁ ସାଧନାରୁ ସିଦ୍ଧି ଏକ ପୁସ୍ତକ ଉନ୍ମୋଚନ ଥିଲା, ଯେଉଁଥିରେ ଜାତୀୟ ପୁରସ୍କାର ପ୍ରାପ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜୀବନର ଶୈଳୀ ଏବଂ କେମିତି ଇଏ ସିଦ୍ଧି ହାସଲ କଲେ ସେମାନେ, ତାର ଡିଟେଲ୍ସ ଲେଖା ଅଛି। ଇଏ ଗୋଟେ ଭଲ କଥା କି ଆମ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ କି ଗୋଟେ ବହିରେ ସମସ୍ତ ଶିକ୍ଷକ, କୃତି ଶିକ୍ଷକମାନଙ୍କର ବାୟୋଡାଟା ଭଳି ଭରି ରହିଛି ଏବଂ ଇନ୍ସପିରେସନ୍ ଟକ୍ ବି ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବେ ତାକୁ ଆମ ସରକାରରେ ସବୁ ବିଦ୍ୟାଳୟରେ ଏବଂ ଲାଇବ୍ରେରୀରେ ପହଞ୍ଚାଇବା ପାଇଁ ଯାହା ଶିକ୍ଷକମାନଙ୍କର ଡିମାଣ୍ଡ ଅଛି, ତାକୁ ଆମେ ସାଦରେ ଗ୍ରହଣ କରିବୁ।
ସମସ୍ତଙ୍କ ଉତ୍କଣ୍ଠା ରହିଛି, ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କେବେ ଆସିବ, ସେ ବାର୍ତ୍ତା ଦେବେ ମହିଳାମାନେ।
ଦେଖନ୍ତୁ, ସୁଭଦ୍ରା ତୃତୀୟ ପର୍ଯ୍ୟାୟ ନିଶ୍ଚିନ୍ତ ହେବ ଏବଂ ବହୁତ ଜଲ୍ଦି ହେବ।
କେବେ?
ହରିହର ସାହୁ, ସଭାପତି, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଫୋରମ୍ ଓଡ଼ିଶା। ଜୀବନବ୍ୟାପୀ ସାଧନା କରି ଅନେକ ସୁଛାତ୍ର ସୃଷ୍ଟି କରି ସେମାନଙ୍କୁ ସମାଜରେ ସୁପ୍ରତିଷ୍ଠିତ କରି ଆଜି ଆମେ ଓଡ଼ିଶା ସରକାରଙ୍କ ଠାରୁ ରାଜ୍ୟ ପୁରସ୍କାର ସହିତ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ପୁରସ୍କାର ପ୍ରାପ୍ତ ଲାଭ କରିଅଛୁ। ଓଡ଼ିଶାର ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଫୋରମ୍ ଆଜିର ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ତା'ର ଜୀବନର ତ୍ୟାଗପୂତ ଜୀବନକୁ, ଜୀବନାବଳୀକୁ ପାଥେୟ କରି ଏକ ପୁସ୍ତକ ଉନ୍ମୋଚନ କରିଛି, ଯାହାର ନେତୃତ୍ୱ ନେଇଛନ୍ତି ଆଦରଣୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ନାୟକ ଚନ୍ଦ୍ର ନାୟକଙ୍କ ସହିତ ଏକ ସମ୍ପାଦନ ମଣ୍ଡଳୀ। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଫୋରମ୍ ଏପରି ଏକ ଫୋରମ୍ ଯେ ସଦାସର୍ବଦା ସେବା ଦିଏ, ତ୍ୟାଗପୂତ ଜୀବନରେ ନିଜକୁ ଉତ୍ସର୍ଗୀକୃତ କରେ। ତେଣୁ ଉତ୍ସର୍ଗୀକୃତ ଜୀବନ।
ଆଗରୁ ଏକ୍ସ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଥିଲି, ଏକ୍ସ କଲେକ୍ଟର ବାଲେଶ୍ୱର ବି ଥିଲି, ସ୍ପେଶାଲ ସେକ୍ରେଟାରୀ ଥିଲି। ସେ ଯାହା ମୁଁ ଶିକ୍ଷା ବିଭାଗ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏଇଥିପାଇଁ କି ମୋ ଜୀବନରେ ଜଣେ ଶିକ୍ଷା ପ୍ରଶାସକ ହିସାବରେ ବିଭିନ୍ନ ସ୍ତରରେ କାମ କରିଛି। ଆମ ରାଜ୍ୟରେ 68 ଜଣ ଯେଉଁ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ବିଶେଷ କିଛି କରିନାହାନ୍ତି। ସେମାନେ ଏତେ ସାଧନାରୁ ସିଦ୍ଧି ପୁସ୍ତକ ପଢ଼ିଲେ ଆପଣ ଜାଣିବେ, ବହୁତ ପରିଶ୍ରମ କରିକି ସେମାନେ ତାଙ୍କ ଜୀବନର ସବୁ ପ୍ରତିଟି ମୁହୂର୍ତ୍ତ ଶିକ୍ଷାଦାନରେ ଦାନ କରିଛନ୍ତି। କିନ୍ତୁ ସରକାର ଅତି କମ୍ରେ ତାଙ୍କୁ ପ୍ରୋତ୍ସାହନ ଦେବା କଥା, ବିଭିନ୍ନ କମିଟିରେ ତାଙ୍କୁ କନସଲଟେଟିଭ୍ କମିଟିରେ ରଖିବା କଥା।
ତାଙ୍କର ଏକ୍ସପର୍ଟାଇଜ୍ ଆଉ ଏକ୍ସପିରିଏନ୍ସକୁ ବିନିଯୋଗ କରିବା କଥା। ଏଇଟା ହେଲା ମୁଖ୍ୟ କଥା। ତାଙ୍କୁ ମିନିମମ୍ ଗୋଟେ ଏକ୍ସଟ୍ରା ଇନକ୍ରିମେଣ୍ଟ କିମ୍ବା ପ୍ରମୋସନାଲ୍ ଆଭିନ୍ୟୁ ବି ଦେବା କଥା। ଏଇ ଯୋଗୁଁ ଆମେ ଗୋଟେ ଯେଉଁ ଶିକ୍ଷକ ସଂଘ କରିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ, ମୁଁ ସେଥିରେ ଉପଦେଷ୍ଟା ଅଛି। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସେ କଥା ତାଙ୍କୁ ଜଣେଇଲୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ସଭାଟି ପରିଚାଳିତ ହେଲା। ବହିଟି ମଧ୍ୟ ବହୁତ ଉପାଦେୟ ହେବ, ସବୁ ବିଦ୍ୟାଳୟକୁ ପଠାହେବ। ଧନ୍ୟବାଦ।